ଫାଲେରିଆ ରୋଗରେ ଆକ୍ରାନ୍ତ ହୋଇ ବଞ୍ଚିବାର ରାହା ଖୋଜୁଛି ଅସହାୟ ମହିଳା। ଜୀବନର ଦୁଃଖ ସମୟରେ ନିଜର ସମ୍ପର୍କୀୟମାନେ ପାଖରେ ଠିଆ ହୋଇ ସମବେଦନା ଜଣାଇଥାନ୍ତି, କିନ୍ତୁ ଯେତେବେଳେ ଜଣେ ଅସହାୟ ବ୍ୟକ୍ତିର ଜୀବନରେ ଦୁଃଖ ଆସେ, ସେତେବେଳେ କେହି ପାଖରେ ଠିଆ ହୋଇ ଆହା ପଦେ କହିବାକୁ ନାହାନ୍ତି। କେବଳ ଭଗବାନଙ୍କ ଉପରେ ଭରସା କରି ବଞ୍ଚିବାର ରାହା ଖୋଜୁଥାଏ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଂ ଗ୍ରାମର ଶଶୀ ଦାସ, ବୟସ 45 ବର୍ଷ। ସେ ଅବିବାହିତ ହୋଇଥିବାରୁ ବାପା ମା ଚାଲିଗଲା ପରେ ଭାଇମାନେ ମଧ୍ୟ ଆଉ ପଚାରିଲେ ନାହିଁ। ସେ ମୂଲ ଲାଗି ନିଜର ପେଟ ପୋଷୁଥିଲେ, କିନ୍ତୁ ଦୈବ ଦାଉ ସାଧିଲା ପରି 10 ବର୍ଷ ପୂର୍ବେ ଫାଲେରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେହି ରୋଗ ଏତେ ବଢ଼ିଯାଇଛି ଯେ ଗୋଡ଼ରେ ଘା ହୋଇ ପଚି ଦୁର୍ଗନ୍ଧ ହେଉଛି, ଯାହାଫଳରେ ସାହି ପଡ଼ିଶା କେହି ପାଖକୁ ଆସୁନାହାନ୍ତି। ଅସହାୟ ଭାବରେ ନିଜ ଭାଗ୍ୟକୁ ଆଦରି ଝାଟି କୁଡ଼ିଆ ତଳେ ପଡ଼ି ରହିଛନ୍ତି। ସରକାରୀ ସହାୟତା କହିଲେ 5 କିଲୋ ଚାଉଳ ଏବଂ 500 ଟଙ୍କା ଭତ୍ତା ପାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ପାଇଛନ୍ତି, କିନ୍ତୁ କାମରେ ଆସୁନାହିଁ ସେହି କାର୍ଡ଼। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରିବାରେ ସାହାଯ୍ୟ କଲେ ଏହି ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି ଅସହାୟ ମହିଳା। ବ୍ୟୁରୋ ରିପୋର୍ଟ, ଗାଁ ଖବର।
କୋଉ ଗାଁ?
କରିସିଙ୍ଗି। ଫେଲେରିଆ ସକାଶେ ଗୋଡ଼କୁ ଧରିକି ବେମାରଟା ବାହାରି ପଡ଼ିଛି। ନାଇଁ, କୋଉଠି ଯାଇନି। କିଏ ଅଛି ମୋର? ବୋପା ନାହିଁ, ଭାଇ ନାହିଁ, କିଏ ନାହିଁ। 5 କିଲୋ ଚାଉଳ ଖାଇକି ବଞ୍ଚୁଛି। ଯେଉଁଦିନ ମିଳିଲା ଖାଇଲି, ଯେଉଁଦିନ ମିଳିଲା ଭିକ ମାଗି ଖାଇଲି। ମାରିବାକୁ ଥିଲେ ମାରିବେ, ରଖିବାକୁ ଥିଲେ ରଖିବା। ଆଉ ମୁଁ କଣ କରିବି? ମୋତେ କିଏ ନାହିଁ ତ କିଏ ନାହିଁ ଯେ କୁଡ଼ିଆରେ କରିକି ପଡ଼ିଛି।
ତନୁ ସେଠି ଆମ ପଡ଼ିଶା ଘର ଫେଲେରିଆ ହେଇଛି, ତାର ବାପା ନାହିଁ, ମା ନାହିଁ, ଆଉ ଯେଉଁ ଅସୁବିଧାରେ ବେଶୀ ଚଳୁଛି, ଆଉ ସାଂଘାତିକ ହେଇଯାଉଛି, ଆଉ କିଛି ମିଳୁନି ତାକୁ, ଆଉ ଖାଲି ଚାଉଳ 5 କିଲୋ ମିଳୁଛି, ଆଉ ଖାଇକିରି ବଞ୍ଚିଛି ଆଉ।
ଚଳପ୍ରଚଳ କିଛି ହେଇପାରୁନାହାନ୍ତି?
କିଛି ହେଇପାରୁନି। ନାଇଁ, କୁଆଡ଼େ ଯାଇପାରୁନି।
ଆଚ୍ଛା, ଆଉ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ତାକୁ ସରକାର ଯାହା ତରଫରୁ କ'ଣ କରିବେ ସାହାଯ୍ୟ ଆଉ।
ପୂର୍ଣ୍ଣବାସୀ ନାୟକ, ଆଶାକର୍ମୀ। ହଁ, ଚିହ୍ନିଛି, ଜାଣିଛି। ଫାଲେରିଆ ସକାଶୁ ଆମେ ଯେତିକି ପାରିଲୁ ସେତିକି ସେବା କରିପାରିଲୁ, ଆଉ ଆମେ ସେତିକି ଯାହା ହେଇଛି ଆମେ ଆଉ ସେତିକି ପାଇପାରୁନୁ। ଯଦି ସରକାର ଚାହାନ୍ତା ଓ ତାଙ୍କେ ନେଇକି ଭଲ କରିପାରନ୍ତେ, ଉପକୃତ ହୁଅନ୍ତା, ସେ ବଞ୍ଚିଯାଆନ୍ତା। ନାହାନ୍ତି। ଆମେ ସାହି ପଡ଼ିଶାରେ ଅଛୁ ତ, ଯାହା ଯେଉଁଦିନ ହେଲା ଜ୍ୱର ରୋଗ ହେଲା, ଯାହା ଆମେ ଯେତିକି ସେବା କଲୁ, ଆଉ ଆମ ଅଧିକା କରିପାରିବୁନି। ତ ଯାଇପାରୁନି, ଆଉ ଏଇଠି ସହାୟତା କିଛି ନାହିଁ। ଆଉ ଗଲେ ମେଡ଼ିକାଲ ସହାୟତା ହେଇପାରିବ ଯେ, ଯାଇଥିଲେ ହେଲେ ସେ ନାହିଁ, ଲେଖିଦେଲା ଅପରେସନ୍, ପରୀକ୍ଷା ଆଉ ତାକୁ ଡ୍ରେସିଂ, ସେ ତ ଯାଇପାରୁନି, କିଏ ନେବାକୁ ନାହିଁ, ଆଉ ଆମେ କ'ଣ କରିପାରୁ? ଆମେ କିଛି ହେଲେ ନେଇପାରୁନୁ ତାକୁ।